ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେମାନେ ପ୍ରତିଦିନ ସକାଳୁ ଉଠିଲେ ଆମ ଘରେ ପହଞ୍ଚିଥାଏ ଖବରକାଗଜ। ଖବରକାଗଜ ବର୍ଷ ବର୍ଷ ଧରି ଆମ ଜୀବନ ସହିତ ସଂଶ୍ଳିଷ୍ଟ ହୋଇ ରହିଛି। ଆମେ ସକାଳୁ ଉଠୁ ଉଠୁ ଦେଶ ଓ ଦୁନିଆର ଖବର ଖବରକାଗଜରୁ ହିଁ ପାଇଥାଉ। ସେଇଥିପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ଦେଶ ବିଦେଶର ଖବର, ଆସନ୍ତୁ ତା ଉପରେ ନଜର ପକାଇବା ଆଜିର କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ପୂର୍ବରୁ ଆଜିର ତାରିଖ ସମ୍ପର୍କରେ ସୂଚନା ଦେବି। ଆଜି ହେଉଛି ଜୁନ୍ ମାସ 11 ତାରିଖ, ଶନିବାର, 2022 ମସିହା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ହେଉଛି ଜୁଲାଇ 2ରୁ ମୌସୁମୀ ଅଧିବେଶନ। ଏହି ଶୀର୍ଷକ ଖବରଟି ପ୍ରଥମ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। ବିଧାନସଭାର ମୌସୁମୀ ଅଧିବେଶନ ଜୁଲାଇ 2 ତାରିଖରୁ ଆରମ୍ଭ ହେବ। ପ୍ରଥମ ଦିନରେ ପୂର୍ଣ୍ଣାଙ୍ଗ ବଜେଟ୍, 24ଟି କାର୍ଯ୍ୟଦିବସ, 13ରେ ବିଭାଗୀୟ ସ୍ଥାୟୀ କମିଟି ରିପୋର୍ଟ। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠାର ସବୁଠୁ ବଡ଼ ଖବର। ସେହିଭଳି ବାଚସ୍ପତି ନିର୍ବାଚନ ପାଇଁ ବିକ୍ରମ ଆରୁଖଙ୍କ ନାମାଙ୍କନ ଦାଖଲ। ଓଡ଼ିଶା ବିଧାନସଭାର ନୂତନ ବାଚସ୍ପତି ଲାଗି ଆସନ୍ତା 13ରେ ନିର୍ବାଚନ ହେବ। ଏହା ପୂର୍ବରୁ ଶୁକ୍ରବାର ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ନିକଟରେ ବିଧାୟକ ତଥା ବାଚସ୍ପତି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ନାମାଙ୍କନ ଦାଖଲ କରିଛନ୍ତି। ଇଏ ହେଲା ସମାଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି ମହମ୍ମଦ ବିବାଦ ବଢ଼ୁଛି, ଦେଶ ତମାମ ପ୍ରବଳ ବିକ୍ଷୋଭ ଏବଂ ଚାରୋଟି ସ୍ଥାନର ଫଟୋ ମଧ୍ୟ ଦିଆଯାଇଛି। ପ୍ରଥମେ କୋଲକାତାର ଫଟୋ, ପରେ ଦିଲ୍ଲୀର ଫଟୋ, ପରେ ପ୍ରୟାଗରାଜର ଫଟୋ, ପରେ ରାଞ୍ଚିର ଫଟୋ। ବାଂଲାଦେଶରେ ମଧ୍ୟ ଜୋରଦାର ବିକ୍ଷୋଭ। ବିବାଦରୁ ଦୂରେଇଲେ ସାହି ଇମାମ କାର୍ଯ୍ୟାନୁଷ୍ଠାନ ହେବ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି। ଇଏ ହେଲା ସମାଜ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା ଆଜି ଦୁଇଟି ସଂସ୍କରଣ ପ୍ରକାଶ କରିଛି ସମ୍ବାଦ, ତିନୋଟି ସଂସ୍କରଣ ପ୍ରକାଶ ପାଇଛି। ସେଥିରୁ ମୁଖ୍ୟ ସଂସ୍କରଣର ଯାହା ପ୍ରଥମ ପୃଷ୍ଠା ରହିଛି ତାହା ରାଜ୍ୟସଭା ନିର୍ବାଚନ ସମ୍ପର୍କିତ ଖବର। ଗତକାଲି ରାଜ୍ୟସଭା ନିର୍ବାଚନ ଥିଲା। ରାଜସ୍ଥାନରେ କଂଗ୍ରେସ 3, କର୍ଣ୍ଣାଟକରେ ବିଜେପି 3। 16 ଆସନ ପାଇଁ 4 ରାଜ୍ୟରେ ରୋଚକ ପ୍ରତିଦ୍ୱନ୍ଦ୍ୱିତା। ହରିୟାଣାରେ କଂଗ୍ରେସ 1, ବିଜେପି 1। ମହାରାଷ୍ଟ୍ରରେ ସାନି ଗଣତି, ହାରିଲେ ଶିଳ୍ପପତି ସୁଭାଷ ଚନ୍ଦ୍ରା। ଏବେ ଆମେ ଯଦି ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା, ତାହା ଅନ୍ୟ ଏକ ସଂସ୍କରଣରେ ସ୍ଥାନ ପାଇଛି। ସେଠି ଆମେ ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାରେ, ତେବେ ପ୍ରଫେଟ୍ ବୟାନ ବିବାଦ, ସେହି ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଦେଶବ୍ୟାପୀ ହିଂସାତ୍ମକ ଆନ୍ଦୋଳନ, 5 ରାଜ୍ୟରେ ପଥରମାଡ଼ ଓ ପୋଡ଼ାଜଳା, ବିଭିନ୍ନ ସହରରେ ପୋଲିସ କର୍ମୀ ଆହତ, କର୍ଫ୍ୟୁ ଜାରି। ହାୱଡ଼ାରେ ବିଜେପି ଅଫିସ ଜାଳିଦେଲେ। ବାଙ୍ଗାଲୁରୁରେ ନୁପୁର ଶର୍ମାଙ୍କ କୁଶ ପୁତଳିକା ଝୁଲାଇଲେ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାର, ତେବେ କରୋନା ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଦେଶରେ ପୁଣି 7000 ନୂଆ ମାମଲା, ଏହା ଗତକାଲିର ପରିସଂଖ୍ୟାନ। ମୁମ୍ବାଇରେ ପଜିଟିଭ୍ ହାର 12.74%। ପଶୁଙ୍କ ପାଇଁ ପ୍ରଥମ କରୋନା ଟୀକା, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି। ପଶୁଙ୍କ ପାଇଁ ଦେଶରେ ପ୍ରଥମ କରୋନା ଟୀକା ଆରମ୍ଭ ହୋଇଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଦେଶରେ ପ୍ରଥମ କରି ସ୍ୱଦେଶୀ ଭାବେ ପ୍ରସ୍ତୁତ କରୋନା ଟୀକା ଆନାକୋଭାକ୍ସ ଆରମ୍ଭ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ 2906 ସ୍କୁଲ ରୂପାନ୍ତରିତ, ପିଲାଙ୍କ ଭିତରେ ଭବିଷ୍ୟତ ଓଡ଼ିଶାର ଝଲକ। ଆମ ସ୍କୁଲ ଏବେ ଉତ୍କର୍ଷର କେନ୍ଦ୍ର, ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି। ସ୍କୁଲ ରୂପାନ୍ତରଣରେ ସ୍କୁଲର କାୟା ପରିବର୍ତ୍ତନ ସହ ପିଲାମାନଙ୍କର ମାନସିକ ସ୍ତରରେ ବିରାଟ ପରିବର୍ତ୍ତନ ଆଣିପାରିଛି। ପିଲାଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଭବିଷ୍ୟତରେ ସେମାନେ ସଫଳ ହେବା ସହିତ ଓଡ଼ିଶାର ରୂପାନ୍ତରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବେ। ସେମାନଙ୍କ ଭିତରେ ମୁଁ ଭବିଷ୍ୟତ ଓଡ଼ିଶାର ଝଲକ ଦେଖିପାରୁଛି ବୋଲି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ସକାଳର ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ଏକ ଫଟୋ ସ୍ଥାନ ପାଇଛି। ଯେହେତୁ ଆସନ୍ତାକାଲି ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ, ସେଥିପାଇଁ ଗତକାଲି ଦୁଇ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେହି ଫଟୋଟି ସ୍ଥାନ ପାଇଛି। ହୋଟେଲ ପ୍ରବେଶ କରିବାର ଫଟୋ। ରବିବାର ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟି20 ମ୍ୟାଚ୍ ଲାଗି ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିଥିବା ଖେଳାଳିମାନଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆଉ ଏକ ଖବର ମଧ୍ୟ ସଂକ୍ଷେପରେ ସ୍ଥାନ ପାଇଛି। ଭିଜିଲାନ୍ସ ଇନ୍ସପେକ୍ଟର ଚାକିରିରୁ ବହିଷ୍କୃତ, ଲାଞ୍ଚ ନେଇ ଯାଇଥିଲେ ଜେଲ୍।
ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କୁ ଆଜି ପୋଲିସ ଡିଜି ସୁନୀଲ କୁମାର ବଂଶଲ ଚାକିରିରୁ ବହିଷ୍କାର କରିଛନ୍ତି। ଅର୍ଥାତ୍ ଆଜି, ଅର୍ଥାତ୍ ଗତକାଲିର ଖବରଟି ଥିଲା। ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତାହା ହେଉଛି ସେଇ ମହମ୍ମଦଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ମାମଲା। ସେଇ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ନମାଜ ପରେ ଦେଶବ୍ୟାପୀ ବିକ୍ଷୋଭ। ଦିଲ୍ଲୀ, କୋଲକାତା, ୟୁପି, କର୍ଣ୍ଣାଟକରେ ବିକ୍ଷୋଭ ପ୍ରଦର୍ଶନ। ପ୍ରୟାଗରାଜରେ ପୁଲିସ ଉପରକୁ ଟେକାମାଡ଼, ଲାଠିଚାର୍ଜ। ଜମ୍ମୁ କାଶ୍ମୀରରେ ବିଭିନ୍ନ ଜିଲ୍ଲାରେ କର୍ଫ୍ୟୁ। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ପୁଲିସ ମୁଖ୍ୟଙ୍କୁ ପ୍ରସ୍ତୁତ ରହିବାକୁ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ସେହିଭଳି ରାଜ୍ୟସଭା ନିର୍ବାଚନ ସମ୍ପର୍କିତ ଖବର। ରାଜସ୍ଥାନରେ ବିଜେପି ଅଙ୍କ ଫେଲ୍। ରାଜସ୍ଥାନରେ କଂଗ୍ରେସକୁ 3, ବିଜେପିକୁ 1। କର୍ଣ୍ଣାଟକରେ ବିଜେପିକୁ 3, କଂଗ୍ରେସକୁ 1 ଆସନ। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳର। ସେଥିରେ ଯାହା ରହିଛି ମୁଖ୍ୟ ଖବର, ଟି20 ଲାଗି ବାରବାଟୀ ପ୍ରସ୍ତୁତ। ଅପରାହ୍ନ 1ଟାରେ ଦକ୍ଷିଣ ଆଫ୍ରିକା, ସନ୍ଧ୍ୟା 5ଟାରେ ଭାରତୀୟ ଦଳର ଅଭ୍ୟାସ ଆଜି ରହିଛି। ଗ୍ୟାଲେରୀ ନମ୍ବର 6ରେ ଦର୍ଶକ ଦେଖିପାରିବେ। ରବିବାର ଆସିବେ ସୌରଭ ଗାଙ୍ଗୁଲି। ଏଇ ଏବଂ ବାରବାଟୀର ଯେଉଁ ପ୍ରସ୍ତୁତି ଚାଲିଛି, ତାର କିଛି ଫଟୋ ମଧ୍ୟ ରହିଛି। ମ୍ୟାଚ୍ ଲାଗି ଗ୍ରାଉଣ୍ଡସମ୍ୟାନଙ୍କ ପ୍ରସ୍ତୁତି। ଇଏ ଥିଲା ଆଜିର ସକାଳ ଖବରକାଗଜ। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ସେଥିରେ ପ୍ରଥମ ପୃଷ୍ଠାରେ ଯାହା ରହିଛି, ଦେଶବ୍ୟାପୀ ବିକ୍ଷୋଭ, ପ୍ରଫେଟ୍ ମହମ୍ମଦ ବିରୋଧୀ ମନ୍ତବ୍ୟ, ଆପତ୍ତି ଉଠାଇଲେ ସଂଖ୍ୟାଲଘୁ, ନୁପୁର ନବୀନଙ୍କୁ ଜେଲ୍ ପଠାଅ। ଏବଂ ଫଟୋ ମଧ୍ୟ ସ୍ଥାନ ପାଇଛି। ନୁପୁର ଶର୍ମାଙ୍କ ଗିରଫ ଦାବିରେ ଶୁକ୍ରବାର ବିକ୍ଷୋଭରତ ମୁସଲମାନ ସମ୍ପ୍ରଦାୟର ଲୋକେ ରାଞ୍ଚିରେ ପୋଲିସକୁ ଟେକାମାଡ଼ କରୁଛନ୍ତି। ସେହିଭଳି ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ସମ୍ପର୍କିତ ଖବର ରହିଛି ଫଟୋ ମାଧ୍ୟମରେ। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ଅଧିନାୟକ ରିଷଭ ପନ୍ତ ଓ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନଙ୍କୁ ହୋଟେଲ ମେଫେୟାରର ସ୍ୱାଗତ କରାଯାଉଛି। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ସେଥିରେ ମଧ୍ୟ ସେହି ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। ନିଆଁ ଲଗାଇଲେ ନୁପୁର ଏବଂ ଫଟୋ ଗୁଡ଼ିଏ ମଧ୍ୟ ସ୍ଥାନ ପାଇଛି। ପ୍ରୟାଗରାଜରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ଲୁହାବୁହା ବାଷ୍ପ ପ୍ରୟୋଗ। ଶ୍ରୀନଗରରେ ମୁସଲମାନ ମହିଳାଙ୍କ ବିକ୍ଷୋଭ। ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ଗିରଫ ଦାବିରେ ମୁମ୍ବାଇରେ ଅଲ୍ ଇଣ୍ଡିଆ ମୌଲବୀ ମିଶନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏହି ଫଟୋଗୁଡ଼ିକ ସ୍ଥାନ ପାଇଛି। ଏହି ଖବର ସହ ଆଉ ଏକ ଖବର ସ୍ଥାନ ପାଇଛି ସଂକ୍ଷେପରେ। ମୁଶାରଫ ଗୁରୁତର। ପାକିସ୍ତାନର ପୂର୍ବତନ ସାମରିକ ଶାସକ ଜେନେରାଲ ପରଭେଜ ମୁଶାରଫଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେ ୟୁଏଇର ଏକ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟରେ ରହିଥିବା ତାଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି। ଇଏ ହେଲା ଧରିତ୍ରୀ। ଏବେ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ତାର ମୁଖ୍ୟ ସଂସ୍କରଣରେ କ'ଣ ରହିଛି ଖବର ନା, ଜୁଲାଇ 2ରୁ ବିଧାନସଭା, ସେହି ଖବରଟି ରହିଛି। ପ୍ରଥମ ଦିନରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍, 30ରେ ବେମଞ୍ଜୁରୀ ବିଲ୍। ସେଭଳି ବିକ୍ରମ ଆରୁଖ ହେବେ ବାଚସ୍ପତି, ନାମାଙ୍କନ ଦାଖଲ କଲେ, 13ରେ ସ୍ୱତନ୍ତ୍ର ଅଧିବେଶନ। ଯଦି ଆମେ ତାର ଟିକେ ତଳକୁ ଦେଖିବା ସେଇ ପ୍ରଥମ ପୃଷ୍ଠାର, ତେବେ ପାଣିପାଗ ସମ୍ପର୍କିତ ଖବର ରହିଛି। 4 ଦିନ ଘଡ଼ଘଡ଼ି ସହ ବର୍ଷା। ସେଭଳି ବଦଳିବ ନନ୍ଦିଘୋଷ ବ୍ରେକ୍ ଅଖ। ନନ୍ଦିଘୋଷ ରଥର ପଛ ଆଣି ବ୍ରେକ୍ ଅଖରେ ଏକ ବିରାଟ ଫାଟ ନଜରକୁ ଆସିଛି। ଦଣ୍ଡା ଓ ଚକ ନିକଟ ଅଖରେ ପ୍ରାୟ ଇଞ୍ଚେ ଓସାରର ଫାଟ ସୃଷ୍ଟି ହୋଇଛି। ଗୁରୁବାର ମରାମତି ହୋଇ ଦଣ୍ଡା, କୁଡ଼ୁକା ଓ ଅଖକୁ ମିଶାଇ କ୍ଲାମ୍ପ ଲାଗିଥିଲା। ଏବେ ଆମେ ଯଦି ଦେଖିବା, ତେବେ ପ୍ରମେୟର ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାରେ ରାଜ୍ୟସଭା ନିର୍ବାଚନ ସମ୍ପର୍କିତ ଖବର। ରାଜ୍ୟସଭା ନିର୍ବାଚନ, ରାଜସ୍ଥାନରେ କଂଗ୍ରେସକୁ 3, କର୍ଣ୍ଣାଟକରେ ବିଜେପିକୁ 3। ସେଭଳି ନୁପୁରଙ୍କ ବିବାଦୀୟ ବୟାନ, 12 ରାଜ୍ୟରେ ବ୍ୟାପକ ହିଂସା। ରାଞ୍ଚିରେ ପୁଲିସ ଗୁଳିରେ ଜଣେ ମୃତ, 7 ଆହତ। ୟୁପିରେ ଟ୍ରକ୍ ଜାଳିଦେଲେ, ପୋଲିସର ଲାଠିମାଡ଼। ଇଏ ହେଲା ଦୁନିଆ ପୃଷ୍ଠା। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ଯାହା ଅନ୍ୟ ଏକ ସଂସ୍କରଣରେ ରହିଛି। କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର ବାରବାଟୀ ଟି20 ମ୍ୟାଚ୍ ସମ୍ପର୍କିତ ଖବର, ଅନେକ ଗୁଡ଼ିଏ ଫଟୋ ସ୍ଥାନ ପାଇଛି। କେଉଁ କେଉଁ ଖେଳାଳିମାନେ କିଭଳି ଆସିଛନ୍ତି, ତାର ପ୍ରଥମ ଖବରଟି ରହିଛି, ମହକିବ ଓଡ଼ିଆ ଖାଦ୍ୟ। Welcome ଡିସ୍ରେ କ'ଣ ରହିଛି? ଛେନାପୋଡ଼, ଡାଲମା, ବଡ଼ିଚୁରା, 12 ପ୍ରକାରର ଓଡ଼ିଆ ପିଠା। ମେନୁରେ ନାହିଁ ରେଡ୍ ମିଟ୍, ଅଲିଭ୍ ତେଲରେ ହେବ ରୋଷେଇ। ରବିବାର ବାରବାଟୀ ଟି20, ଖେଳାଳି ଆସିଲେ, ମ୍ୟାଚ୍କୁ ଅପେକ୍ଷା, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ସେହିଭଳି ନଜର ରଖିବେ 3 ଡିସିପି, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି। ଖେଳାଳିମାନଙ୍କର ଫଟୋଗୁଡ଼ିକ ଯେତେବେଳେ ପହଞ୍ଚିଛନ୍ତି ବିମାନ ବନ୍ଦରରେ ବା ହୋଟେଲରେ, ସେଇ ନିକଟରେ ଫଟୋଗୁଡ଼ିକ ମଧ୍ୟ ସ୍ଥାନ ପାଇଛି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।